ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ହରାଇଲେ କ୍ୱାର୍ଟର ଖେଳିବ ଟିମ୍ ଇଣ୍ଡିଆ। ପରାଜିତ ହେଲେ ଟୁର୍ଣ୍ଣାମେଣ୍ଟରୁ ବିଦା ହେବ ମେନ୍ ଇନ୍ ବ୍ଲୁ।
ହକି ବିଶ୍ୱକପ୍ରେ ଭାରତ ପାଇଁ ଶେଷ ସୁଯୋଗ। ରବିବାର ନ୍ୟୁଜିଲାଣ୍ଡ ସହ କର ବା ମର ଲଢ଼େଇ। ଭାରତ ଲାଗି ଟୁର୍ଣ୍ଣାମେଣ୍ଟରେ ଜୀବିତ ରହିବା ପାଇଁ ହେବ ଶେଷ ସୁଯୋଗ। ଗତ ଗୁରୁବାର ୱେଲ୍ସ ବିପକ୍ଷ ମ୍ୟାଚ୍ରେ ବିଜୟୀ ହେବା ପରେ ମଧ୍ୟ ଦ୍ୱିତୀୟ ସ୍ଥାନରେ ରହିଥିବା ହେତୁ ଭାରତ କ୍ରସ୍ ଓଭର ମ୍ୟାଚ୍ ଖେଳିବା ପାଇଁ ବାଧ୍ୟ ହୋଇଛି। ତେଣୁ ରବିବାର ନ୍ୟୁଜିଲାଣ୍ଡ ବିପକ୍ଷରେ କ୍ରସ୍ ଓଭର ମ୍ୟାଚ୍ ଖେଳିବ ଭାରତ। ରବିବାର ସନ୍ଧ୍ୟା 7ଟାରେ ଏହି ମ୍ୟାଚ୍ ଖେଳାଯିବ। କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଭାରତୀୟ ଦଳର କୋଚ୍ ଏବଂ ଅଧିନାୟକ କହିଛନ୍ତି, କ୍ରସ୍ ଓଭର ମ୍ୟାଚ୍ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ହିଁ କ୍ୱାର୍ଟର ଫାଇନାଲ ଟିକେଟ୍ ଦେବ। ଭାରତୀୟ ଦଳ ନ୍ୟୁଜିଲାଣ୍ଡର ସମସ୍ତ ମ୍ୟାଚ୍ ଭିଡିଓ ଆନାଲିସିସ୍ କରିଛି। ଆହତ ହାର୍ଦ୍ଦିକ ସିଂଙ୍କ ସ୍ଥାନରେ ରାଜକୁମାର ପାଲ ଖେଳିବେ ଏବଂ ଭଲ ପ୍ରଦର୍ଶନ କରିବେ ବୋଲି ଆଶା ରହିଛି।
हमारा जो फोकस रहता है कि नेक्स्ट जो अपॉर्चुनिटी है उसको कैसे लेना है हमने, वो हमारी रिस्पॉन्सिबिलिटी है कि हम उस चीज़ पे ज़्यादा फोकस करें रादर देन हम सोचते रहे ये नहीं अच्छा किया, वो नहीं अच्छा किया। हमने पता है कि लास्ट मैच में हमने काफ़ी अपॉर्चुनिटीज़ क्रिएट की थी, बट मेन थिंग है कि हम जो फिनिश नहीं कर पाए बस उस चीज़ को। बट जब क्लिप्स को देखते हैं एंड एक अंडरस्टैंडिंग देखते हैं प्लेयर्स की, जो कैसे हमने बॉल रोटेट किया, कैसे हम डी सर्कल एंट्री की, वो सारी चीज़ें जब देखते हैं तो फिर ऑफकोर्स लगता है कि यार हाँ, हम अच्छा कर रहे हैं, बट ये एक और पार्ट है जहाँ पे हमने और अपना इम्प्रूव कर सकते हैं।
So, as far as New Zealand is concerned, when you ask an Australian what they think of a New Zealand sporting team, then they will always tell you they are fighters, they're tough. We have, as in between Australia and New Zealand, we have a very long history.
2013 ମସିହା ପରଠାରୁ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ ମଧ୍ୟରୁ ଭାରତ 24ଟିରେ ବିଜୟ ହୋଇଛି। ନ୍ୟୁଜିଲାଣ୍ଡ 15ଟି ମ୍ୟାଚ୍ ଜିତିଥିବା ବେଳେ 5ଟି ମ୍ୟାଚ୍ ଡ୍ର ରହିଛି। ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତ ବିଜୟୀ ହେଲେ ଆସନ୍ତା 24 ତାରିଖରେ କ୍ୱାର୍ଟର ଫାଇନାଲରେ 2018ର ବିଶ୍ୱ ଚାମ୍ପିୟନ ବେଲଜିୟମ ବିପକ୍ଷରେ ଖେଳିବ। ରବିବାର ଦିନ ପ୍ରଥମ କ୍ରସ୍ଓଭର ମ୍ୟାଚ୍ ମାଲେସିଆ ଏବଂ ସ୍ପେନ୍ ମଧ୍ୟରେ ଅପରାହ୍ନ 4:30ଟାରେ ଖେଳାଯିବ। Bureau report, News 18 Odia.